ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶିକି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓକୁ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଭାଇଜାଗର ସବୁଠୁ ବେଷ୍ଟ ଇଟଲି ପ୍ଲେସ୍, ଯେଉଁଟା ହେଉଛି ବାସାନାପଲ୍ଲୀ ହେଲା। ତା ନାଁ ହେଉଛି ବାସାନାପଲ୍ଲୀ। ପଛପଟେ ଯେମିତି ଦେଖୁଛନ୍ତି ହେଲା, ମିଲେଟ୍ ଇଟଲି, ଜାୱାର ରୋଟି, ମିଲେଟ୍ ଦୋସା। ତ ଆକ୍ଚୁଆଲି ଷ୍ଟାଇଲରେ ସେ ଦେଉଛନ୍ତି ଇଟଲିଟାକୁ, ମିଲେଟ୍ ଆଉ ରାଗିର। ତ ଚାଲନ୍ତୁ ତାକୁ ଯାଇକି ଟ୍ରାଏ କରିବା ହେଲା। ଏ ପାଇଁ ବହୁତ ହେଲ୍ଦି ବ୍ରେକଫାଷ୍ଟ ଆକ୍ଚୁଆଲି ମିଲେଟ୍ ଜାୱାର ହେଲା। ତ ମିଲେଟ୍ ଆଉ ଜାୱାର କେବେ ତ ଆମେ ଖାଇନୁ, ତ ଯାଇକି ଟ୍ରାଏ କରି ଦେଖିବା ଚାଲନ୍ତୁ କେମିତି ଲାଗୁଛି। ଖାଇସାରିଲା ପରେ ମୁଁ ଆପଣଙ୍କୁ କହୁଛି ତା ଟେଷ୍ଟଟା ଆକ୍ଚୁଆଲି କେମିତି ହେଲା। ଚାଲନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ହେଲା ଭାଇଜାଗର ଆକ୍ଚୁଆଲି ଗୋଟେ ବହୁତ ଫେମସ୍ ରାଗି ମିଲେଟ୍ ଇଟଲି ପାଖରେ ହେଲା, ଯାହା ନାଁ ହେଉଛି ବାସେନାପଲ୍ଲୀ। ବାସେନାପଲ୍ଲୀ ହେଲା। ତ ଇଟଲି ସେ ଗୋଟେ ମିଲେଟ୍ର ଇଟଲି ଦେଉଛନ୍ତି। ଏଇଟା ହେଉଛି ଗୋଟେ ରାଗିର।
ଆଉ ଗୋଟେ ଜୋ।
ହଁ?
ଜୋ।
ଇଏ ଜୋର ମିଲେଟ୍ର ଇଟଲିଟା ହେଲା। ଏଇଟା ହେଉଛି ଆମର ଗୋଟେ ବାଦାମ ଚଟଣି। ଏଇଟା ଇମଲି ଆଉ ଟିକେ ମିଠାଟା ପକେଇ କରୁଛନ୍ତି।
Ginger, ginger.
ଏଁ?
ଜିଞ୍ଜର।
ହଁ, ଇମଲି ଆଉ ଜିଞ୍ଜର ପକେଇ କରୁଛନ୍ତି। ଏଇଟା ଡାଲି ଭଳିଆ ଦେଖାଯାଉଛି। କଣଟା ଭଲ ଲାଗୁଛି ଏଇଟା। ତ ଟ୍ରାଏ କରିବା ଏଇଟା। ଏର ଟେଷ୍ଟ ମାନେ ନର୍ମାଲି ଯାହା ତ ଡିଫରେଣ୍ଟ ଲାଗୁଛି, ଟେଷ୍ଟ ତ ବହୁତ ଭଲ ଅଛି। ମିଲେଟ୍ ଇଟଲିର ଟେଷ୍ଟ ବହୁତ ଭଲ ଅଛି। ଏଇଟା ହଉଛି ଜାୱାର ଇଟଲି ନା, ଗୋଟେ ଅଲଗା ଷ୍ଟାଇଲରେ ଦଉଛନ୍ତି ଇଟଲି, ଗୋଟେ କୋନ୍ ଷ୍ଟାଇଲ, ଆଇସ୍କ୍ରିମ କୋନ୍ ଭଳିଆ ହେଇଛି ଆଉ।
ହଁ।
ଏ ନର୍ମାଲି ଆମେ ଯେମିତି ଖାଉ ସେମିତି ଲାଗୁଛି। ଏ ବଢିଆ ଟେଷ୍ଟ ଭଲ ଅଛି। ଚଟଣିର ଟେଷ୍ଟ ଆହୁରି ଭଲ ଅଛି। ୟାକୁ ଟିକେ ଟ୍ରାଏ କରିଦବା। ଇଏ ହଉଛି ରାଗିର ଆମର ଇଟଲିଟା। ପତ୍ରରେ ବନାଉଛନ୍ତି ଗୋଟେ ଷ୍ଟାଇଲ, ଭଲ ଲାଗୁଛି। ହେଲ୍ଦି ବ୍ରେକଫାଷ୍ଟ, ମିଲେଟ୍, ଜୋ, ବାଜରା। ରାଗିର ବି ଟେଷ୍ଟ ବହୁତ ବଢିଆ ଅଛି। ସବୁ ତିନିଟା ଯାକର ଟେଷ୍ଟ ବହୁତ ବଢିଆ ଅଛି। ଆପଣ କେବେ ବି ଆସିବେ ବିଶାଖ ଭାଇଜାଗ, ତ ଆପଣ ତିନିଟା ଯାକ ଟ୍ରାଏ କରିପାରିବେ। ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗୁଛି, ଏଇଟା ମିଲେଟ୍ର ଯୋଉ ଇଟଲିଟା। ଏଇଟା ତ ପ୍ରାୟ ନର୍ମାଲ ଖାଉଛନ୍ତି ଆପଣ। ଏଇଟା ମୋ ପାଇଁ ନୂଆ, ଟେଷ୍ଟ ଭଲ ଅଛି। ଦୋସା ଟିକେ ଟ୍ରାଏ କରିଦବା। ଏଇଟା ହଉଛି ଘି କାରମ ଦୋସା। ମସଲା ବାଲା ତ ଏଇଟା ଭିତରେ କଣ ଗୋଟେ ପୁର ଟାଇପର ଦେଇଛନ୍ତି, ଏଇଟା ମୁଁ ବି ଜାଣିନି। ଦୋସାଟା ବି ବହୁତ ବଢିଆ ଲାଗୁଛି। ଘିଅଟା ବାଜିଲା ପରେ ଆହୁରି ଟେଷ୍ଟ ବଢିଯାଉଛି ସାର୍। ଏଇଟା ଭିତରେ ବୋଧେ କଣ ଗୋଟେ ପୁର ଟାଇପର ଦେଇକି ବନେଇଛନ୍ତି। ପୁରଟା ତ ମୁଁ ଜାଣିପାରୁନି। ଟେଷ୍ଟ ବହୁତ ଭଲ। ଆଉ ତମକୁ ପଚାରିଲେ ସେମାନେ ଆକ୍ଚୁଆଲି ଆମ କଥା ବୁଝିପାରୁନାହାନ୍ତି, ତ ସେ କିଛି କହିପାରୁନାହାନ୍ତି। ତ ଆମେ ନିଜ ଆଡୁ ଯାହା ଟ୍ରାଏ କରୁଛୁ କହିବା ପାଇଁ ଆପଣଙ୍କୁ। ଦୋସା ଆଉ ଇଡଲିର ଟେଷ୍ଟ ବହୁତ ଭଲ ହେଇଛି। ତ ଆମେ ପୁରା ତାକୁ ଫିନିଶ କରିକି ଆପଣଙ୍କୁ କହୁଛୁ କେମିତି ଲାଗୁଛି। ତ ଫାଇନାଲି ଆମେ ପୁରା ଖାଇ ଖୁଆକି ପଳେଇ ଆସିଲୁ ହେଲା। ତ ସେ ଆକ୍ଚୁଆଲି ଗୋଟେ ପ୍ଲେଟ୍ରେ ତିନି ପ୍ରକାର ଇଡଲି ଦଉଛନ୍ତି। ଗୋଟେ ହେଉଛି ମିଲେଟ୍ର, ଗୋଟେ ନର୍ମାଲ ଇଡଲି ଯୋଉଟା ଆମେ ଖାଉ,
ଗୋଟେ ମିଲେଟ୍, ଗୋଟେ ଫିଙ୍ଗର ମିଲେଟ୍, ଆଉ ଗୋଟେ ହଉଛି ଜୱାର।
ଜୱାର, ହଁ। ତ ଯୋଉ ତିନିଟା ଯାକ ବି ଭଲ ଲାଗୁଥିଲା, ବାକି ମିଲେଟ୍ଟା ମୋତେ ଟିକେ ଅଧିକ ଭଲ ଲାଗିଲା ଇଡଲିଟା।
ଆଉ ତା ସହିତ ଆମେ ସେଟା ହଁ, ଘି ଗରମ ଦୋସା।
ଘି ଗରମ ଦୋସା। ସେଟା ବି ବହୁତ ଭଲ ଲାଗୁଥିଲା।
ତାର ବି ଟେଷ୍ଟ ଭଲ ଅଛି।
ପତଳା ଲେୟାର ଦୋସା ଭିତରେ ଦେଇଥିଲେ।
ସେ ଗୋଟେ, ହଁ, ଯାହା ବି ଦେଇଥିଲେ ଭିତରେ ବାକି ଭଲ ଲାଗୁଥିଲା। ତ କରମ କୁହନ୍ତି ବୋଧେ ନି ଜିନିଷଟାକୁ?
ଘି ଗରମ।
ଆଉ ପ୍ରାଇସ୍ ଆମେ କାଲି ଯୋଉଠୁ ଖାଇଥିଲୁ ତାଠୁ ଦୋସାର ପ୍ରାଇସ୍ ମାନେ ଟିକେ ମାନେ ଅଧିକା ଅଛି ଆକ୍ଚୁଆଲି କହିବାକୁ ଗଲେ। ତ କେତେ ଟଙ୍କା ଥିଲା ଦୋସାଟା?
ଏଇଟା 80 ଥିଲା।
80 ଥିଲା ବୋଧେ, ହେଲା। ଆଉ
ଆମେ କାଲି ଯେଟା ଖାଇଥିଲୁ ସେଟା ମାନେ ମସଲା ଦୋସା, ହସ୍ପିଟାଲିଟି ବହୁତ ଭଲ ଥିଲା। ମସଲା ଦେଇକି ଆଉ ଘିଅ ଦେଇକି ବି ସେମାନେ ନେଇଥିଲେ। ସେଟା ଆପଣଙ୍କର 85 ନେଇଥିଲେ ସେଟା।
ହଁ, ସେଟା 85 ଥିଲା ଭାଇ। ବାକି ଟେଷ୍ଟ ୟାର ଭଲ ଅଛି ବହୁତ।
ତା ଟେଷ୍ଟ
ମାନେ ତା ଟେଷ୍ଟ ବି ଭଲ ଥିଲା, ୟାର ବି ଟେଷ୍ଟ ଭଲ ଅଛି। ଦି ଜଣ ଟେଷ୍ଟ ଭଲ ଅଛି। ପତ୍ରରେ ଇଏ କରି ତାକୁ ଷ୍ଟିମ୍ କରି ବନାଉଛନ୍ତି। ତ ଖାଇବା ତ ବହୁତ ଭଲ ଲାଗିଲା। ଯଦି କେବେ ବି ଆସିବେ, ହେଲା, ତ ଆମେ ଏଇ ପାଖାପାଖି ହିଁ ରହୁଛୁ, ଗୋଟେ ଜଷ୍ଟା ଲେଭେଲ ସେଇଠି ରହୁଛୁ, ତାର ଗୋଟେ ଜଷ୍ଟ ପାଖରେ ହିଁ ଅଛି, ହେଲା। ଖାଇବା ବହୁତ ବଢିଆ ତା
50 ମିଟର ଖଣ୍ଡେ ଦୂରରେ। ରୁମରୁ ବାହାରିଲେ ଏଇଠି ପହଞ୍ଚିବ।
ହଁ, ସକାଳେ ଖାଇପାରିବେ। ଆକ୍ଚୁଆଲି ସକାଳ 7:30ରୁ ବୋଧେ ଓପେନ୍ ହୁଏ, ପ୍ରାୟ ରାତି ଯାଏଁ ବି ଖୋଲା ଥାଏ, 11ଟା ଯାଏଁ। କାଲି ରାତି 11ଟା ଯାଏଁ ବି ଖୋଲା ଥିଲା ଆମେ ଦେଖିଛୁ। ଆଉ ରାତିରେ ବୋଧେ କ୍ରାଉଡ୍ ହୁଅନ୍ତି, ଦିନ ବେଳା କାହିଁ ଏତେ ମୁଁ କ୍ରାଉଡ୍ ଦେଖିପାରୁନି। ସେ ତା ଭଳିଆ ତାର ତ ବହୁତ ଭିଡ଼, କଳି ଫଳି ବି ଲାଗିଯାଉଛନ୍ତି ସେଠି ସାଇରାମରେ ଆମର। ତ ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ଯଦି ଭଲ ନ ଲାଗିଥିବ ତ ଦୁଇଥର ଡିସଲାଇକ୍ ବଟନ୍ ଦେବେ। ତ ରହିଲୁ ଏତିକିରେ,